ପୁଅ ପାଖକୁ ଫେରିବେ ମା ସୋନାଲି ପଣ୍ଡା। ସ୍ୱାମୀଙ୍କ ପାଖରେ ରହିବେ କି ଅଭିନେତ୍ରୀ? ଶ୍ରୀକ୍ଷେତ୍ରଙ୍କ କଥା ବଢ଼ାଇଲା ଚର୍ଚ୍ଚା। ନାଣ୍ଡୁବାବୁଙ୍କ ପାଇଁ ଯାତ୍ରା ଜଗତରେ ଲାଗିଛି ନିଆଁ। କିଏ ଟଙ୍କା ନ ପାଇ ଅପଦସ୍ଥ ହେଉଛି ତ ପୁଣି କିଏ ପରିବାରଠୁ ଦୂରରେ ରହି ହଟହଟା ହେଉଛି। ନିରୀହ କୁନି ପୁଅକୁ ଛାଡ଼ି କେମିତି ଦୂରରେ ରହିଛନ୍ତି ସୋନାଲି? ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ଭାରେ ଭାରେ ନିନ୍ଦା କଲେ ଲୋକେ। ସ୍ୱାମୀ କହିଲେ ସୋନାଲିକୁ ବାନ୍ଧି ରଖିଛନ୍ତି ନାଣ୍ଡୁବାବୁ। ସେପଟେ ସୋନାଲି ନାଣ୍ଡୁବାବୁଙ୍କୁ ଭଗବାନ କହି ସ୍ୱାମୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ। ଗଣମାଧ୍ୟମରେ ଘରୋଇ ଘଟଣାର ଚର୍ଚ୍ଚା ହେଲା। ଲୋକେ ବି ଆଲୋଚନା କଲେ ଯାତ୍ରାର ଯାତ୍ରା କଥାକୁ ନେଇ। ବିବାଦ ଯାଇ କୋର୍ଟରେ ପହଞ୍ଚିଲା। ସବୁ ଝଗଡ଼ା ଭିତରେ ଦିନକୁ ଦିନ ପଙ୍କ ଭିତରକୁ ପଶି ଆସିଥିଲେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ଧଳ। ଶେଷରେ ଅନନ୍ତ ଧଳଙ୍କ ବିବାଦ ବଢ଼ିବା ସହିତ ଶ୍ରୀକ୍ଷେତ୍ରଙ୍କ ପାଇଁ ଆଶୀର୍ବାଦ ଭଳି ହୋଇଛି। ବଞ୍ଚିବାର ନୂଆ ଆଶା ପାଇଛନ୍ତି ଶ୍ରୀକ୍ଷେତ୍ର। ପୁଣି ପୁଅ ପାଖକୁ ମା ସୋନାଲି ପଣ୍ଡା ଫେରିବେ ବୋଲି ସେ ଆଶା ବାନ୍ଧିଛନ୍ତି। ତେବେ ସୂଚନା ଅନୁସାରେ ନରୀ ପଣ୍ଡାଙ୍କ ପରେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ସୋନାଲିଙ୍କ ସ୍ୱାମୀ। ସେ କହିଥିଲେ ଯେ ମୋ ସ୍ତ୍ରୀକୁ ଛାଡ଼ୁନାହାନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ, ଯେତେ କହିଲେ ବି ଫେରାଉନାହାନ୍ତି। ଏହା ମଧ୍ୟ କହିଥିଲେ ଯେ ମୋ ସ୍ତ୍ରୀ ସୋନାଲି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ ନିଜ ପାଖରେ ବନ୍ଧା ରଖିଛନ୍ତି। ଯାତ୍ରା ପାର୍ଟି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ମୁଁ ବିବାହ କରିଛି। ଆମର ଏକ ପୁଅ ମଧ୍ୟ ରହିଛି। ମୁଁ ମୋ ପୁଅ ସହିତ 12 ବର୍ଷ ହେବ ପାରିକୁଦରେ ରହୁଛି। ହେଲେ ମୋ ସ୍ତ୍ରୀ ସୋନାଲି ପଣ୍ଡା ଏବେ ନାଣ୍ଡୁବାବୁଙ୍କ ପାଖରେ ଅଛି। ସେପଟେ ସ୍ୱାମୀଙ୍କ ଅଭିଯୋଗ ପରେ ଗଣମାଧ୍ୟମରେ ମୁହଁ ଖୋଲିଥିଲେ ଅଭିନେତ୍ରୀ ସୋନାଲି ପଣ୍ଡା। ତାଙ୍କ ସ୍ୱାମୀ ଜନ୍ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ଅଭିନେତ୍ରୀ। ଆଉ ଏବେ ପୁଣି ପୁରୁଣା ବିବାଦର ଅନ୍ତ ହେବାକୁ ଯାଉଛି ବୋଲି ଆଲୋଚନା କରିଛନ୍ତି ଲୋକେ। Bureau report, Recall Odisha.